ଭଲ ଅଛି, ଭଲ ଲାଗିଲା, ଭଲ ଲାଗିଲା ଆଜ୍ଞା, ଭଲ ଲାଗିଲା।
ଭଲ ଲାଗେ।
ଷ୍ଟୋରି ବ୍ୟୁଟିଫୁଲ, ଭଲ ଅଛି, ଭଲ ଅଛି, ଭଲ ଅଛି, ଆକ୍ଟିଂ ଭଲ ଅଛି।
ହଁ, ବହୁତ ବଢିଆ ହେଇଛି। ଆଉ ମାନେ ଆଜ୍ ପର ଦି ମାନେ ଗୋଟେ ଭଲ ଜିନିଷ ଜେନେରେସନକୁ ଜଣା ହଉଛି ରିଗାର୍ଡିଂ କେମିତି ଆମ ହେଲ୍ଥ ଆୱାରନେସ୍ ଉପରେ ରହିବା ପାଇଁ। ଆଉ ଏଇଟା ଏକ୍ସପେକ୍ଟେଡ ଥିଲା, ଆଉ ଗୋଟେ ଆର ଆସିବା କଥା ବି, because ଏଇଟା ଗୋଟେ good knowledge awareness to the public, so very well directed and well scripted.
ବଢିଆ ହେଇଛି, ଜବରଦସ୍ତ ହେଇଛି। ଆମ କୃଷକ ମାନଙ୍କ ଉପରେ ଫିଲ୍ମଟା ହେଇଛି ଜବରଦସ୍ତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୟ ଯବାନ, ଜୟ କିଷାନ। ବହୁତ ବଢିଆ ଫିଲ୍ମ ହେଇଛି, ବହୁତ ବଢିଆ ହେଇଛି, ଭଲ ଲାଗେ ବହୁତ। ମାନେ ମିଲେଟରେ ମୋ ମାନେ ଓଡ଼ିଆ ବିଷୟରେ ଜାଣିବା ପାଇଲୁ, ବହୁତ ବଢିଆ ହେଇଛି। ସମସ୍ତେ ଦେଖନ୍ତୁ ଫିଲ୍ମ। ମାନେ ମାଣ୍ଡିଆ ମାନେ ଆମେ ଯୋଉ ଭଳିଆ ବଞ୍ଚୁଛୁ ଆମେ ଇଏରେ, ମାନେ ପୂର୍ବ କାଳରୁ ମାନେ ସେ ଜିନିଷ ଆମେ ଖାଇବାକୁ ପଡିବ। ମାଣ୍ଡିଆ ଜିନିଷ ଖାଇଲେ ଆମେ ସୁସ୍ଥ ରହିବା, ଭଲ ରହିବା।
ଆଜିକାଲି ଡେଟ୍ ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ଶିଖିବା ଜିନିଷ। ଆଉ ମିଲେଟଟା ଆଜିକାଲି ଗୋଟେ ଆମ ଭଲ ଟେଷ୍ଟ ପାଇଁ କେହି ଖାଉନାହାନ୍ତି। ସେଥିପାଇଁ ଏଠି ଗୋଟେ ଭଲ ମେସେଜ ଅଛି। ସମସ୍ତେ ଗୋଟେ ହାବିଟରେ ପକାନ୍ତୁ ଆଉ ଚାଷୀମାନେ ମଧ୍ୟ ଉପକୃତ ହେବେ। ଗୋଟେ ଫାର୍ମରଙ୍କ ବିଷୟରେ ଯୋଉ କୁହାହେଇଛି, ଫାର୍ମର ମାନେ ବି କିଛି ତା ଦେହରେ ଉପକୃତ ହୁଅନ୍ତୁ। ଏ ଫିଲ୍ମରୁ ଆମେ ହାବିଟ ନେଲେ ଫାର୍ମର ମାନେ କିଛି ଉପକୃତ ହେବେ। ଆଉ ଷ୍ଟୋରି ବହୁତ ବଢିଆ ଲାଗିଲା, ବହୁତ ବଢିଆ, ସବୁ କଥା।
ଆମେ ଏଇଥିପାଇଁ ଆସିଲୁ, ଏଇଟା ପ୍ରଚାର କରିବା ପାଇଁ ବୋଧେ, ତାଙ୍କ ଯୋଉ ପ୍ରମୋସନ କରିବା ପାଇଁ। ଆମର ଯେତେବେଳେ ରାଜଧାନୀର ଆନୁଆଲ ଡେ ହେଇଥିଲା, ତ ସେଥିପାଇଁ ସିଦ୍ଧାନ୍ତ ସାର୍ ଯାଇଥିଲେ, ତ ମ୍ୟାମ୍ ବେସିକାଲି ଆମକୁ, ହଁ, ମ୍ୟାମ୍ କହିଲେ କି ଚାଲ ଯିବା, ଆମେ ତେଣୁ ଆସିଥିଲୁ।
ବଢିଆ ହେଇଛି, ବଟ୍ ଏଇଟା ଟିକେ ରାସନାଲ ଲଜିକ ଟିକେ କମ ରହୁଛି। କଣ ନା ମିଲେଟ ର ଇନଫ୍ଲୁଏନ୍ସ ଟା ବେଶୀ ରହୁନି। ଯଦି ନେକ୍ସଟ ପାର୍ଟରେ ସପୋଜ ସେ ଯୋଉ ହିରୋଇନ ର ଗୋଡ ଭଲ ହେଲା, ଯୋଉ ତାଙ୍କର କରାହେଲା, ଯୋଉ ଚିକିତ୍ସା କରାହେଲା, ସେଇଥିରେ ମିଲେଟ ର ଭୂମିକାଟା କଣ, ସେଇଟା ଯଦି ଥାନ୍ତା ଆଉ ଟିକେ ଲଜିକାଲି ରାସନାଲି ପିକ୍ଚରଟା କନସିଡର ହେଇଥାନ୍ତା। ତ ସେକେଣ୍ଡ I Hope millet ର କିଛି ଗୋଟେ ଦେଇକି ସେ ସଲ୍ୟୁସନ କଢା ହବ ବା ସେ ଯୋଉ ରୋଗ ସଫର ହଉଛି, ମିଲେଟ କୁ ଆଡ କଲେ ଯଦି ସେ ଚିକିତ୍ସାରୁ ଭଲ ହେଇଯାଉଛି, then it will be more logical. Otherwise picture is good.